ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ଓଡ଼ିଆ ଗ୍ରାମାର କିଛି ବଛା ବଛା କ୍ୱେଶ୍ଚିନ୍ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆଗକୁ ହେବାକୁ ଥିବା ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍, ଯେମିତି ଓଟିଇଟି ହେଉ କିମ୍ବା ଆଗକୁ ହେବାକୁ ଥିବା ଜେଟି ସିଟି ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିଛି। ଏ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓ ଶେଷରେ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତେବେ ବିନା ଟାଇମ୍ ୱେଷ୍ଟରେ ଆରମ୍ଭ କରିବା। ଯେ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଯେଉଁ ଶବ୍ଦ ତାହାର ନିଜର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନକରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ତେବେ ଯେ କହୁଛି, କ୍ୱେଶ୍ଚିନ୍କୁ ଆଉଥରେ ବୁଝି ନିଅନ୍ତୁ। ଯେଉଁ ଶବ୍ଦ ତାହାର ନିଜସ୍ୱ ଅର୍ଥକୁ ପ୍ରକାଶ ନକରି ଅନ୍ୟ ଏକ ଅର୍ଥକୁ ପ୍ରକାଶ କରେ, ତାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଏ ରହିଛି ଯୁଗ ରୂଢ଼ ଶବ୍ଦ, ଅପସନ୍ ବି ରହିଛି ଜଟିଳ ଶବ୍ଦ, ଅପସନ୍ ସି ରହିଛି ଯୌଗିକ ଶବ୍ଦ, ଅପସନ୍ ଡି ରହିଛି ରୂଢ଼ି ଶବ୍ଦ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯାଉଛି ରାଇଟ୍ ଆନ୍ସର୍। ଆମେ ରୂଢ଼ି ଶବ୍ଦ ଜାଣିଛେ, ନିଜ ଅର୍ଥକୁ ନ ବୁଝେଇ ଅନ୍ୟ ଏକ ଶବ୍ଦର ଅର୍ଥକୁ ବୁଝେଇଲେ ରୂଢ଼ି, ଯେମିତି ଆମେ ଜାଣିଛେ। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି। ଜଟିଳ ଶବ୍ଦ ଯେଉଁ ଅପସନ୍ ବିରେ ଅଛି, ସେମିତି କୌଣସି ଶବ୍ଦ ନାହିଁ। ଯୌଗିକ ଶବ୍ଦ ତ ଜାଣିଛେ ଆମେ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯାହାକି ନିତାନ୍ତ ଅନୁଗତ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ଯାହାର ଅପସନ୍ ଏ ରହିଛି ସରି ହେବା, ନା ଅପସନ୍ ବି ହୁଙ୍କା ପିଟା, ନା ଅପସନ୍ ସି ହାତ ବାରିସି, ନା ଅପସନ୍ ଡି ସଟା ବଟା କରିବା। ତେବେ ରାଇଟ୍ ଆନ୍ସର୍ ଏହାର କ'ଣ ହେବ ଏ କ୍ୱେଶ୍ଚିନ୍ର? ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ହାତ ବାରିସି। ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି ହେଉଛି ହାତ ବାରିସି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ଯେଉଁ ମୁଖ ଗହ୍ୱର ରହିଛି, ଆମ ପାଟି ରହିଛି, ତାର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ମୂର୍ଦ୍ଧା, ନା ଅପସନ୍ ବି ତାଳୁ, ଅପସନ୍ ସି ଜିହ୍ୱାଗ୍ର, ନା ଅପସନ୍ ଡି ଜିହ୍ୱା ପୃଷ୍ଠ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି ରହିବ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ଯାହାକି ମୂର୍ଦ୍ଧା କହନ୍ତି। ମୁଖ ଗହ୍ୱର ସର୍ବୋଚ୍ଚ ସ୍ଥାନକୁ ଯାହାକି ମୂର୍ଦ୍ଧା କହନ୍ତି। ଯେ ବି ଆମର ଜିହ୍ବା ଯେଉଁ ବର୍ଣ୍ଣ ସବୁ ଉଚ୍ଚାରଣ ସମୟରେ ଜିହ୍ବା ଯଦି ମୂର୍ଦ୍ଧିକି ସ୍ପର୍ଶ କରେ, ତାହାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିବା। ଉଦାହରଣ ସ୍ୱରୂପ ଯେମିତି ଟ, ଠ, ଡ, ଢ, ଣ ବର୍ଣ୍ଣକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଏହାର ଅପସନ୍ ନମ୍ବର 3 ସି ଏ ହେଇଯାଉଛି ରାଇଟ୍ ଆନ୍ସର୍, 3 ନମ୍ବର। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଯାହାକି ଧାନ କଟା ହେଉଥାନ୍ତା, ରେଖାଙ୍କିତ ପଦଟି କେଉଁ କ୍ରିୟା? ଯେଉଁ ହେଉଥାନ୍ତା କ୍ରିୟାଟାକୁ ଅଣ୍ଡରଲାଇନ୍ କରାଯାଇଛି, ଇଏ କେଉଁ ପ୍ରକାର କ୍ରିୟା? ଯାହାର ଅପସନ୍ ଏ ରହିଛି ଅନୁମାନିକ କ୍ରିୟା, ନା ଅପସନ୍ ବି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ନା ଅପସନ୍ ସି ଅସମ୍ପନ୍ନ ବର୍ତ୍ତମାନ, ନା ଅପସନ୍ ଡି ସମ୍ଭାବ୍ୟ ବର୍ତ୍ତମାନ। କ୍ରିୟା ଉପରେ ଆମର ଗୋଟେ କ୍ଲାସ୍ ଆସିବ, ଆଗକୁ ଆସିବାକୁ ଯାଉଛି। ପର୍ଟିକୁଲାର ଟପିକ୍ ଉପରେ ଥିଓରି କ୍ଲାସ୍ ଆସିବାକୁ ଯାଉଛି। ଚ୍ୟାନେଲରେ ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଯେଉଁ ଧାନ କଟା ହେଉଥାନ୍ତା, ଏ କେଉଁ ପ୍ରକାର ଯେଉଁ ପଦଟି ରହିଛି, କେଉଁ ପ୍ରକାର କ୍ରିୟା? ରାଇଟ୍ ଆନ୍ସର୍ କ'ଣ ହେବ? Right answer option number D, ଯାହାକି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା ହେଉଛି ହେଉଥାନ୍ତା। ପରବର୍ତ୍ତୀ କ୍ୱେଶ୍ଚିନ୍ କି 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଇଏ କେଉଁ ବିଭକ୍ତି? ଦେଖନ୍ତୁ, ଅପସନ୍ ଏ ରହିଛି ସପ୍ତମୀ, ନା ଅପସନ୍ ବି ପଞ୍ଚମୀ, ନା ଅପସନ୍ ସି ତୃତୀୟା, ନା ଅପସନ୍ ଡି ଚତୁର୍ଥୀ। ତେବେ ସ୍ୱର୍ଗକୁ ରେଖାଙ୍କିତ ପଦଟି ଯେଉଁ ସ୍ୱର୍ଗକୁ ଅଛି, ତାହେଲେ ଇଏ କେଉଁ ପ୍ରକାର ବିଭକ୍ତି? ଆମେ ଜାଣିଛେ ଏ କୁ ଦ୍ୱାରା କୁ ଠାରୁ ର ଠାରେ, ଯାହାକି ପ୍ରଥମା ଏ, ଦ୍ୱିତୀୟ କୁ, ତୃତୀୟ ଏମିତି ସେମିତି ରହିଛି। ଯେଉଁ ରହିଛି କୁ, ଯାହାକି ଦ୍ୱିତୀୟ ଅପସନ୍ରେ ନାହିଁ, ଏ କୁ ଦ୍ୱାରା କୁ, ଚତୁର୍ଥୀରେ ମଧ୍ୟ କୁ, ବିଭକ୍ତି ଚତୁର୍ଥୀରେ ମଧ୍ୟ କୁ, ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ହେଉଛି ଚତୁର୍ଥୀ ବିଭକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ରହ୍ମ ଶବ୍ଦ କେଉଁ ପଦର ଅନ୍ତର୍ଭୁକ୍ତ? ଯେଉଁ ବ୍ରହ୍ମ ଶବ୍ଦଟି ରହିଛି, ଏ କେଉଁ ପଦରେ ଅନ୍ତର୍ଭୁକ୍ତ? ତାର ଅପସନ୍ ଏ ରହିଛି ଗୁଣବାଚକ ବିଶେଷ୍ୟ, ଅପସନ୍ ବି ରହିଛି ଜାତିବାଚକ, ଅପସନ୍ ସି ରହିଛି ସଂଜ୍ଞାବାଚକ, ଅପସନ୍ ଡି ରହିଛି ବସ୍ତୁବାଚକ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯାହାକି ବସ୍ତୁବାଚକ ଶବ୍ଦ। ବସ୍ତୁବାଚକ ବିଶେଷ୍ୟ ହେଉଛି ବ୍ରହ୍ମ ଶବ୍ଦଟି ହେଉଛି ବସ୍ତୁବାଚକ ବିଶେଷ୍ୟ, ଯାହା right answer option number D। ପରବର୍ତ୍ତୀ କ୍ୱେଶ୍ଚିନ୍, ଯଦି କ୍ୱେଶ୍ଚିନ୍ ଗୁଡ଼ା ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଦେବ, ତାହେଲେ ଭିଡ଼ିଓ ଶେଷରେ ନିହାତି ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 7 ନମ୍ବର କ୍ୱେଶ୍ଚିନ୍, ଯାହାକି ପାନୀୟ କେଉଁ ପ୍ରକାରର ପଦ?
ଅପସନ୍ ଏ କୃଦନ୍ତ, ନା ଅପସନ୍ ବି କାରକ, ନା ଅପସନ୍ ସି ତଦ୍ଧିତ, ନା ଅପସନ୍ ଡି ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ପୂର୍ବ କ୍ୱେଶ୍ଚିନ୍ରେ ଆନ୍ସର୍ଟି ତ୍ରୁଟି ରହିଛି, କ୍ଷମା କରିବେ। ଯାହାର ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ବ୍ରହ୍ମ ହେଉଛି ଏକ ଗୁଣବାଚକ ବିଶେଷ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପାନୀୟ କେଉଁ ପ୍ରକାର ପଦ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, କୃଦନ୍ତ ପଦ। ଯାହାକି ଆମେ ଜାଣିଛେ କୃଦନ୍ତ ପଦ କାହାକୁ କୁହନ୍ତି ନା ଧାତୁ ପରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ, ଶବ୍ଦ ପରେ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ। ଯେହେତୁ ଧାତୁ ପରେ ପାନୀୟ ଧାତୁ ପରେ ଇୟ ପ୍ରତ୍ୟୟ ଯୋଗ ହୋଇଛି, ତେବେ ଶବ୍ଦଟି ହେଉଛି କୃଦନ୍ତ ପଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଅଧମର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତେବେ ଅଧମର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଯାହାର ଅପସନ୍ ଏ ରହିଛି ଉତ୍ତମ, ଅପସନ୍ ବି ରହିଛି ଉତ୍ତମର୍ଣ୍ଣ, ଅପସନ୍ ସି ରହିଛି ଅଧମ, ଅପସନ୍ ଡି ରହିଛି ଅଧଃ। ତେବେ ଅଧମର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କେଉଁଟି? Right answer option number B, ଉତ୍ତମର୍ଣ୍ଣ ହେଇଯାଉଛି ରାଇଟ୍ ଆନ୍ସର୍। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍, ନିର୍ଦ୍ଦୋଷର ଶବ୍ଦର ବିପରୀତ ଶବ୍ଦ କେଉଁଟି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଯାହାର ଅପସନ୍ ଏ ଦୋଷୀ, ନା ଅପସନ୍ ବି ଦୋଷୀରେ ଦୀର୍ଘଇ, ତାଲବ୍ୟସରେ ଦୀର୍ଘଇ, ନା ଅପସନ୍ ସି ଦୋଷ, ନା ଅପସନ୍ ଡି ଦୋଷୀ ମୂର୍ଦ୍ଧନ୍ୟସରେ ହର୍ଷଇ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଦୋଷୀ ନିର୍ଦ୍ଦୋଷର ବିପରୀତ ଶବ୍ଦ କେଉଁଟି? ଏହାର ଅପସନ୍ ନମ୍ବର ଏ ହେଇଯାଉଛି ରାଇଟ୍ ଆନ୍ସର୍, ଯାହାକି ଦରେ ଓକାର, ମୂର୍ଦ୍ଧନ୍ୟସରେ ଦୀର୍ଘଇକାର, ଯାହାକି ଦୋଷୀ ହେଇଯାଉଛି ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଯାହାକି ଚମ୍ପା ଫୁଲିଆ, ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହେଉଛି? ତାର ଅପସନ୍ ଏ ରହିଛି ତିଆରି, ନା ଅପସନ୍ ବି ରହିଛି ସୋ ଅର୍ଥରେ, ନା ଅପସନ୍ ସି ତୁଳନା, ନା ଅପସନ୍ ଡି ଅତିଶଯ୍ୟ ଅର୍ଥରେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ତୁଳନା ଅର୍ଥରେ, ଯାହାକି ତଦ୍ଧିତ ପଦ ହୋଇଛି। ଚମ୍ପା ଫୁଲିଆ ଯେଉଁ ଶବ୍ଦଟି ରହିଛି, ତୁଳନା ଅର୍ଥରେ ତଦ୍ଧିତ ପଦ ହୋଇଛି। Right answer option number C. ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟି ତୁଳନାତ୍ମକ ରୂଢ଼ି? ଯାହାର ଅପସନ୍ ଏ ରହିଛି ଫଟେଇ ଦେବା, ଫଟେଇ ହେବା, ନା ଅପସନ୍ ବି ବାଟ କାଟିବା, ନା ଅପସନ୍ ସି ସିଂହ ପରି ଯୁଝିବା, ନା ଅପସନ୍ ଡି ବାଟ ଭାଙ୍ଗିବା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ତୁଳନାତ୍ମକ ରୂଢ଼ି କାହାକୁ କହିବା ନା ଯେଉଁ ରୂଢ଼ିରେ କାହା ସହିତ ତୁଳନା କରାଯାଉଥିବ। ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ସି କି ଲକ୍ଷ୍ୟ କରନ୍ତୁ, ଯାହା ରହିଛି ସିଂହ ପରି ଯୁଝିବା, ସିଂହ ସହିତ ତୁଳନା କରାଯାଇଛି ଏ ରୂଢ଼ିଟିରେ, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକି ଭାଳେଣି, ଭାଳେଣି ଶବ୍ଦ ଗଠନ କିପରି ହୋଇଛି? ତାର ଅପସନ୍ ଏ ରହିଛି ଭାଳ ଯୁକ୍ତ ଆଣ ଯୁକ୍ତ ଦୀର୍ଘଇ, ନା ଅପସନ୍ ବି ରହିଛି ଭାଳ ଯୁକ୍ତ ଏଣି, ନା ଅପସନ୍ ସି ରହିଛି ଭାଲ ଯୁକ୍ତ ଆଣି, ନା ଅପସନ୍ ଡି ରହିଛି ଭାଲ ଯୁକ୍ତ ଏଣି। ତେବେ ରାଇଟ୍ ଆନ୍ସର୍ ଏହାର କ'ଣ ହେବ? Right answer option number B, ଯାହାକି ଭାଳ ଯୁକ୍ତ ଏଣି, ଭାଳ ସହିତ ଏଣି ପ୍ରତ୍ୟୟ ଯୋଗ ହୋଇଛି ହେବାରୁ ଭାଳିଣୀ ଶବ୍ଦ ଗଠନ ହୋଇଛି। Right answer option number B. ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ। ଯାହାର ଅପସନ୍ ଏ ବିଶେଷ୍ୟର ବିଶେଷଣ, ନା ଅପସନ୍ ବି ବିଶେଷଣର ବିଶେଷଣ, ନା ଅପସନ୍ ସି ବିଧେୟ ବିଶେଷଣ, ନା ଅପସନ୍ ଡି କ୍ରିୟା ବିଶେଷଣ। ତେବେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ବ୍ୟବହୃତ ହୁଏ, ତାକୁ କେଉଁ ବିଶେଷଣ କହନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଏହା right answer option number C, ଯାହାକି ବିଧେୟ ବିଶେଷଣ। ଯଦି ଏମିତି ପ୍ରଶ୍ନ ଆସେ, ବିଶେଷ୍ୟ ପଦ ପୂର୍ବରୁ ଯଦି ବିଶେଷଣ ପ୍ରୟୋଗ ହୋଇଥାଏ, ତାହେଲେ ତାକୁ ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ, ଅପସନ୍ ନମ୍ବର ଏ। ଯଦି କୋଶ୍ଚିନ୍ ଅଛି କି ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ତତ୍ସମ ଶବ୍ଦ କାହାକୁ କୁହନ୍ତି? ଇଜି ରହିବ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯାହାର ଅପସନ୍ ଏ ଯେଉଁ ଶବ୍ଦ ଦ୍ରାବିଡ଼ ମୂଳ, ନା ଅପସନ୍ ବି ଯେଉଁ ଶବ୍ଦର ମୂଳ ରୂପ ଅନିର୍ଦ୍ଧାରିତ, ନା ଅପସନ୍ ସି ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ, ନା ଅପସନ୍ ଡି ଯେଉଁ ଶବ୍ଦ ଯବନ ମୂଳ। ତେବେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଆମେ ତା'ର ସଂଜ୍ଞା ଜାଣିଛେ, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଡିସ୍କସନ୍ କରିଛେ। ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ସହିତ ଅବିକଳ ସମାନ, ସେହି ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ମାନଙ୍କ ମଧ୍ୟରୁ ଅପସନ୍ ନମ୍ବର ସି କି ଲକ୍ଷ୍ୟ କରନ୍ତୁ, ଯାହାକି ଯେଉଁ ଶବ୍ଦ ସଂସ୍କୃତର ଅନୁରୂପ, ସେହି ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ରୂଢ଼ିର ମୌଳିକ ଗୁଣ କେଉଁଟି?
ରୂଢ଼ିର ମୌଳିକ ଗୁଣ କେଉଁଟି? ଯାହାର ଅପସନ୍ ଏ ରହିଛି ଆରୋପିତ ଅର୍ଥରେ ବ୍ୟବହାର, ଅପସନ୍ ବି ରହିଛି ଅଭିଧାନିକ ଅର୍ଥର ସ୍ଥିରତା, ଅପସନ୍ ସି ରହିଛି ବିପରୀତ ଅର୍ଥରେ ପ୍ରୟୋଗ, ନା ଅପସନ୍ ଡି ରହିଛି ଅର୍ଥହୀନ ଶବ୍ଦରେ ପ୍ରୟୋଗ। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ। Right answer option number A, ଯାହାକି ଆରୋପିତ ଅର୍ଥରେ ବ୍ୟବହାର, ଅନ୍ୟ କୌଣସି ଅର୍ଥକୁ ବୁଝାଉଥିବ ରୂଢ଼ି ଶବ୍ଦରେ। ଓକେ, ନିଜ ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଉଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଏ କ୍ୱେଶ୍ଚିନ୍ର option number A, option number A ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ରହିଛି ଆଣ, ନା ଅପସନ୍ ବି ମାନ, ନା ଅପସନ୍ ସି ଅନ, ନା ଅପସନ୍ ଡି ଅଣ। ତେବେ ଯେଉଁ ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଯାହାକି ମାନ ପ୍ରତ୍ୟୟ, ବର୍ତ୍ତ ଯୁକ୍ତ ମାନ, ବର୍ତ୍ତମାନ, ଯାହାକି ମାନ ପ୍ରତ୍ୟୟ ଯୋଗ ହୋଇଛି। Right answer option number B. ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ଯାହାର ଅପସନ୍ ଏ ରହିଛି ସମୁଦ୍ର, ଅପସନ୍ ବି ରହିଛି ପୋଖରୀ, ଅପସନ୍ ସି ରହିଛି ନଦୀ, ଯାହାର ଅପସନ୍ ଡି ରହିଛି ମେଘ। ତେବେ ଜଳନିଧିର ସମାର୍ଥବୋଧକ ବା ପ୍ରତିଶବ୍ଦ କାହାକୁ କହିପାରିବା? ରାଇଟ୍ ଆନ୍ସର୍ କ'ଣ ହେବ? ଇମ୍ପୋର୍ଟାନ୍ସ ରହିବ, ଯାହାର right answer option number A, ସମୁଦ୍ରର ପ୍ରତିଶବ୍ଦ ହେଉଛି ଜଳନିଧି ବା ସମାର୍ଥବାଚକ ଶବ୍ଦ ହେଉଛି ସମୁଦ୍ର ଜଳନିଧି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କ୍ରିୟାର କାଳ କେତେ ପ୍ରକାର ବିଭକ୍ତ? ଯେଉଁ କ୍ରିୟାର କାଳ ରହିଛି କେତେ ପ୍ରକାର ବିଭକ୍ତ? ଯାହାର ଅପସନ୍ ଏ 4 ପ୍ରକାର, ନା ଅପସନ୍ ବି 2 ପ୍ରକାର, ନା ଅପସନ୍ ସି 3 ପ୍ରକାର, ନା ଅପସନ୍ ଡି 5 ପ୍ରକାର। ତେବେ right answer option number B, ଯାହାକି 2 ପ୍ରକାର କାଳ ଆମେ ଜାଣିଛେ, ଯାହାକି ବର୍ତ୍ତମାନ ଏବଂ ଅତୀତ, 2 ପ୍ରକାର କାଳ, କ୍ରିୟାର କାଳ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଅଳସୁଆର ବାରବାଟୀ ଚାଷ କଥାଟି କ'ଣ ବୁଝାଏ? ଯେଉଁ ରୂଢ଼ିଟି ରହିଛି ଅଳସୁଆର ବାରବାଟୀ ଚାଷ, ଇଏ କେଉଁ ଅର୍ଥକୁ ପ୍ରକାଶ କରେ? ଯାହାର ଅପସନ୍ ଏ ରହିଛି ସହଜରେ କାମ ହାସଲ କରିବା, ନା ଅପସନ୍ ବି ରହିଛି କିଛି ନ କରି ବଡ଼ ବଡ଼ କଥା କହିବା, ନା ଅପସନ୍ ସି କଷ୍ଟ କରି କାର୍ଯ୍ୟ କରିବା, କଷ୍ଟକର କାର୍ଯ୍ୟ କରିବା, ନା ଅପସନ୍ ଡି ବାରବାଟୀ ପରିମାଣର ଜମିକୁ ଚାଷ କରିବା। ତେବେ ଅଳସୁଆର ବାରବାଟୀ ଚାଷ ରୂଢ଼ିଟି କେଉଁ ଅର୍ଥକୁ ବୁଝାଉଛି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି କିଛି ନ କରି ବଡ଼ ବଡ଼ କଥା କହିବା ଅର୍ଥଟି ଅଳସୁଆର ବାରବାଟୀ ଚାଷ ରୂଢ଼ିକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଯାହାର ଅପସନ୍ ଏ ଗୁରୁଦେବ, ନା ଅପସନ୍ ବି ଛାତ୍ର, ନା ଅପସନ୍ ସି ଗୁରୁମା, ନା ଅପସନ୍ ଡି ଲଘୁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୁରୁର ବିପରୀତ ହେଉଛି ଲଘୁ। ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ବାରମ୍ବାର ପ୍ରକାଶିତ ପାଇଛି। ଯାହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ହୃଷ୍ଟ ଶବ୍ଦ କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି? ଏହାର ଅପସନ୍ ଏ ଅ, ନା ଅପସନ୍ ବି ତବ୍ୟ, ନା ଅପସନ୍ ସି ତ, ନା ଅପସନ୍ ଡି ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ହୃଷ୍ଟ ଶବ୍ଦର କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି? ଯାହାର right answer option number C, ତ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା, ଯାହାର ରହିଛି ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରେ ଅନ୍ତର୍ଭୁକ୍ତ? ଜାଣିଛେ ଆମେ ଯେଉଁ ତହସିଲଦାର ଶବ୍ଦ ରହିଛି ଗୋଟେ ବୈଦେଶିକ ଶବ୍ଦ, ଯେଉଁ ବୈଦେଶିକ ଶବ୍ଦକୁ ମଧ୍ୟ କାଟେଗୋରାଇଜ୍ କରାଯାଇଛି କେଉଁ କେଉଁ ବିଦେଶୀରୁ ଆସିଛି। ଏବେ ତହସିଲଦାରଟି କେଉଁ ଭଣ୍ଡାରରୁ ଆସିଛି? ଯାହାର ଅପସନ୍ ଏ ପାର୍ସୀ, ନା ଅପସନ୍ ବି ଆରବୀ, ନା ଅପସନ୍ ସି ଉର୍ଦ୍ଦୁ, ନା ଅପସନ୍ ଡି ହିନ୍ଦୀ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ଯାହାର right answer option number A, Parsi ଶବ୍ଦରୁ, ପାର୍ସୀ ବୈଦେଶିକ ଶବ୍ଦରୁ ତହସିଲଦାର ଶବ୍ଦଟି ଆସିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଆପେ ବଞ୍ଚିଲେ ବାପର ନାଁ ରୂଢ଼ିଟି କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅର୍ଥକୁ ବୁଝାଉଛି ଆପେ ବଞ୍ଚିଲେ ବାପର ନାଁ ରୂଢ଼ିଟାକୁ? ଅତି ବୁଦ୍ଧିଆ, ନା ଦୃଢ଼ ବଚନ, ନା ନିଜେ ନିଜେ ଗୋଡ଼ରେ ଠିଆ ହେବା, ନା ସ୍ୱାର୍ଥପରତା? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ଅପସନ୍ ନମ୍ବର ଡି ହେଇଯାଉଛି ରାଇଟ୍ ଆନ୍ସର୍, ସ୍ୱାର୍ଥପରତା ଅର୍ଥକୁ ବୁଝାଉଛି ଆପେ ବଞ୍ଚିଲେ ବାପର ନାଁ। ସରି, କ୍ୱେଶ୍ଚିନ୍ ଆନ୍ସର୍ଟି ଭୁଲ ମୁଁ କହି ରଖିଛି। ତେବେ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଲା। ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାନ୍ତୁ। ଆପେ ବଞ୍ଚିଲେ ବାପର ନାଁ, ଏଇ ଯେଉଁ ରୂଢ଼ିଟି ରହିଛି ଏ କେଉଁ ଅର୍ଥକୁ ବୁଝାଉଛି? ଏହା ଚାରିଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ କେଉଁଟି କ୍ରିୟାଜ ବିଶେଷଣ? କେଉଁଟି କ୍ରିୟାଜ ବିଶେଷଣ? ଏ ବିଶେଷଣ ପଦ ପ୍ରକରଣର ବିଶେଷ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବର୍ଣ୍ଣ, ଶବ୍ଦ, ଏହାରି ଉପରେ ଆମର ପ୍ଲେ ଲିଷ୍ଟରେ ମଧ୍ୟ ରହିବ, ଆପଣମାନେ ଦେଖିବେ। ଏଇ ସପ୍ତାହରେ ଆରମ୍ଭ ହୋଇଛି ଗୋଟେ ନୂଆ ତରିକାରେ ଡିସ୍କସନ୍ କ୍ଲାସ୍। ତେବେ ଦେଖନ୍ତୁ, କେଉଁଟି କ୍ରିୟାଜ ବିଶେଷଣ? ଯାହାର ଅପସନ୍ ଏ ରହିଛି ଗରଜିଲା ମେଘ, ନା ଅପସନ୍ ବି ପ୍ରାଚୀନତମ ଗ୍ରନ୍ଥ, ନା ଅପସନ୍ ସି ସେହି ପର୍ବତ, ନା ଅପସନ୍ ଡି ଭାରି ଖରାପ। କେଉଁଟି କ୍ରିୟାଜ ବିଶେଷଣ? ତେବେ ରାଇଟ୍ ଆନ୍ସର୍ ଯାହାର ଅପସନ୍ ନମ୍ବର ଏ, ଗରଜିଲା ମେଘ ହେଉଛି କ୍ରିୟାଜ ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ ହେବ? ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ? ଯାହାର ଅପସନ୍ ଏ ରହିଛି ଅଙ୍ଗିକା, ନା ଅପସନ୍ ବି ଅଙ୍ଗିକ, ନା ଅପସନ୍ ସି ଅଙ୍ଗୀ, ନା ଅପସନ୍ ଡି ଅଙ୍ଗୀକାର। ତ ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ ହେଉଛି ଅଙ୍ଗୀକାର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବ୍ୟୋମଯାନ ଆକାଶରେ ଉଡ଼ିଗଲା ରେଖାଙ୍କିତ ପଦଟି କେଉଁ କ୍ରିୟା? ଉଡ଼ିଗଲା, ଉଡ଼ିଗଲାଟି ଯଦି ଆମେ ଦେଖିବା, ଉଡ଼ିଗଲା କେଉଁ ପ୍ରକାର କ୍ରିୟା? ଯାହାର ଅପସନ୍ ଏ ରହିଛି ଅକର୍ମକ, ନା ଅପସନ୍ ବି ସମାପିକା କ୍ରିୟା, ନା ଅପସନ୍ ସି ସକର୍ମକ କ୍ରିୟା, ନା ଅପସନ୍ ଡି ଅସମାପିକା କ୍ରିୟା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ସମାପିକା କ୍ରିୟା କାହାକୁ କୁହନ୍ତି? ନା ଯେଉଁ କ୍ରିୟା ବାକ୍ୟକୁ ଶେଷ କରିଥାଏ। ଅସମାପିକା କ୍ରିୟା ନା ଯେଉଁ କ୍ରିୟାରେ ବାକ୍ୟ ଶେଷ ହୋଇଛି କି ନାହିଁ ଜଣାପଡ଼େ ନାହିଁ। ଓକେ, ସକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟା ସହିତ କର୍ମ ଥିଲେ ସକର୍ମକ। ତେବେ କ୍ରିୟା ସହିତ କର୍ମ, ଯେଉଁ ବାକ୍ୟରେ କେବଳ କ୍ରିୟା ଥାଏ, କର୍ମ ନଥାଏ, ସେ ହେଉଛି ଅକର୍ମକ। ତେବେ ଉଡ଼ିଗଲା, ବ୍ୟୋମଯାନ ଆକାଶରେ ଉଡ଼ିଗଲା, ଉଡ଼ିଗଲାଟି କେଉଁ ପ୍ରକାର କ୍ରିୟା? ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି, ସମାପିକା କ୍ରିୟା। ଯେହେତୁ ଉଡ଼ିଗଲା କ୍ରିୟାଟି ବାକ୍ୟକୁ ଶେଷ କରୁଛି, ତେବେ ଉଡ଼ିଗଲା ହେଇଯାଉଛି ସମାପିକା କ୍ରିୟା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ କେଉଁ ପ୍ରକାର ପଦ? ଶୁଦ୍ଧ କେଉଁ ପ୍ରକାର ପଦ? ଯାହାର ଅପସନ୍ ଏ ତଦ୍ଧିତ, ନା ଅପସନ୍ ବି କୃଦନ୍ତ, ନା ଅପସନ୍ ସି ସମାସ, ନା ଅପସନ୍ ଡି ବିଭକ୍ତି। ରାଇଟ୍ ଆନ୍ସର୍ କ'ଣ ହେବ? ଶୁଦ୍ଧ କେଉଁ ପ୍ରକାର ପଦ? ତେବେ right answer option number B, ଶୁଦ୍ଧ ହେଉଛି ଏକ କୃଦନ୍ତ ପଦ। କାହିଁକି ନା ଏଇ ଯେଉଁ ଶୁଦ୍ଧ ଶବ୍ଦଟି ପ୍ରତ୍ୟୟ ପରେ କ'ଣ ଯୋଗ ହୋଇଛି? ସରି, ଧାତୁ ପରେ ପ୍ରତ୍ୟୟ ଯୋଗ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଅନୁରାଗ ଶବ୍ଦର, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଅନୁରାଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅନୁରାଗର ବିପରୀତ ଶବ୍ଦ କ'ଣ? ଯାହାର ଅପସନ୍ ଏ ବିରାଗ, ନା ଅପସନ୍ ବି ରାଗହୀନ, ନା ଅପସନ୍ ସି ସରାଗ, ନା ଅପସନ୍ ଡି ରାଗ। ତେବେ ଅନୁରାଗର ବିପରୀତ ଶବ୍ଦ ହେଉଛି, ଇମ୍ପୋର୍ଟାନ୍ସ ରହିବ, ଯାହାର ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ତାହା କି ପ୍ରକାରର ସର୍ବନାମ? ତାହା କି ପ୍ରକାରର ସର୍ବନାମ? ଯାହାର ଅପସନ୍ ଏ ସମ୍ମାନସୂଚକ, ନା ଅପସନ୍ ବି ନିର୍ଦ୍ଦେଶକ, ନା ଅପସନ୍ ସି ସମୂହବାଚକ, ନା ଅପସନ୍ ଡି ନିକଟ ନିର୍ଦ୍ଦେଶକ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ନିକଟ ନିର୍ଦ୍ଦେଶକ। ତ ସେମିତି କିଛି ନାହିଁ, ନିର୍ଦ୍ଦେଶକ ଅଛି, ନିର୍ଦ୍ଦେଶକ ସର୍ବନାମ। ତେବେ ତାହା ହେଉଛି ଏକ ନିର୍ଦ୍ଦେଶକ ସର୍ବନାମ। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, ମନେ ରଖନ୍ତୁ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପଦ ମଧ୍ୟରେ ରୁ, ର ଏବଂ ସ ଏହି ତିନି ବର୍ଣ୍ଣ ପରେ ନଥିଲେ କେଉଁ ବର୍ଣ୍ଣ ହୋଇଥାଏ? ଏହାର ଅପସନ୍ ଏ ପ, ନା ଅପସନ୍ ବି ଚ, ନା ଅପସନ୍ ଡି ଣ, ନା ଅପସନ୍ ଡି ତ। ପଦ ମଧ୍ୟରେ ରୁ, ର, ସ ପରେ କେଉଁ ବର୍ଣ୍ଣ ଥିଲେ, କେଉଁ ବର୍ଣ୍ଣ ପରେ ନ ହଳନ୍ତ ଥିଲେ କେଉଁ ବର୍ଣ୍ଣ ହୋଇଯାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପଦ ମଧ୍ୟରେ ରୁ, ର, ସ, ରୁ, ର, ସ ପରେ ଯଦି ନଥାଏ, ନ ପରିବର୍ତ୍ତ ହୋଇ ଣ ହେଇଯାଏ। ତାକୁ କ'ଣ କୁହାଯାଏ ନା ଣନ୍ତ ବିଧି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏର ଶେଷ କ୍ୱେଶ୍ଚିନ୍ଟି ରହିବ। ଦେଖନ୍ତୁ, ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନଟ କର। ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନଟ କର। ଯାହାର ଅପସନ୍ ଏ କପାଳ ଫିଟିବା, ନା ଅପସନ୍ ବି କପାଳ ଫାଟିବା, ନା ଅପସନ୍ ସି କପା ଖାଇରେ ପଡ଼ି ଉଠିବା, ନା ଅପସନ୍ ଡି କପାଳରେ ହାତ ଦେବା। ସୌଭାଗ୍ୟ ଉଦୟ ହେବା ରୂଢ଼ିଟି କେଉଁ, ସରି, ସୌଭାଗ୍ୟ ଉଦୟ ହେବା କେଉଁ ରୂଢ଼ିଟି ବୁଝାଉଛି, କେଉଁ ରୂଢ଼ିର ବୁଝାଉଛି? ଯାହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି ମଧ୍ୟ ମନେ ରଖନ୍ତୁ। ସୌଭାଗ୍ୟ କେବଳ ଯଦି ଆମେ ମନେ ରଖି କପାଳ ଫିଟିକା ଅର୍ଥକୁ ରୂଢ଼ିକୁ ବୁଝାଉଛି।
କପାଳ ଫିଟିବା ରୂଢ଼ିର ଅର୍ଥ ସୌଭାଗ୍ୟ ଉଦୟ ହେବାର ଅର୍ଥକୁ ବୁଝାଉଛି। ତେବେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଓଡ଼ିଆ ଗ୍ରାମାର ଉପରେ ବଛା ବଛା କ୍ୱେଶ୍ଚିନ୍, ଯାହାକି ଆପଣମାନଙ୍କର ଆଗାମୀ ଓଟିଇଟି ଏବଂ JT, CT, all Odisha competitive exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସନ୍ ଡେଲି କରିବାକୁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।